ହ୍ୟାଲୋ ସାଙ୍ଗମାନେ, ମୁଁ ଜଗା, ଆପଣମାନେ ଦେଖୁଛନ୍ତି ଦେଶୀ ପିଲା ବ୍ଲଗ। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ଆମ ଗାଁ ନଦୀକୁ ମାଛ ଧରିବା ପାଇଁ। ତ ଦେଖିପାରୁଥିବେ, ମୁଁ ପାଣି ବୋଟଲ ନେଇକିନା ଯାଉଛି ଆଉ ଦାଦା ବି ମୋ ସହିତ ଯାଉଛନ୍ତି। ତ ଚାଲ ଯିବା। ତ ବହୁତ
ଆଜି ଆମେ ନଦୀକୁ, ବଂଶୀଧାରା ନଦୀକୁ ମାଛ ଧରି ଯାଉଛୁ।
ତ ବହୁତ ଖରା ହେଉଛି।
ବେଶୀ ଖରା ହେଉଛି, ତ ସେଥିପାଇଁ ଆମେ
ଦେଖିପାରୁଥିବେ, ବହୁତ ଖରା ହେଉଛି। ଏପଟେ ଟିକେ କର। ତ ବହୁତ ଖରା ହେଉଛି, ତ ଦେଖିପାରୁଥିବେ ବାଟରେ ଯାଉଛୁ ଆମେ। ତ ଏଇଠୁ ଆଉ ଯିବାର ଅଛି, ବହୁତ ଦୂର ନାହିଁ, ତ ପାଖ, ଆଉ ଟିକେ ବାଟ ଗଲେ ହବ। ତ ଚାଲ ଯିବା। ତ କ'ଣ କହୁଛ ଦାଦା, ଆଜି ମାଛ ବାହାରିବ?
ଆଜି ମାଛ ବାହାରିବ, ସେ ନଦୀରେ ବାହାରିବ ଏକା। ଆଉ କୋଉ ନଦୀ ନ ବାହାରିଲେ ସିନା ଆମ ଗାଁ ନଦୀ ବାହାରିବ।
ହଁ, ତ ମାଛ କେତେ ବାହାରୁଛି କ'ଣ, ଯଦି ନ ବାହାରିଲେ ଏଇ ଖରାରେ ବେକାର ଏତେ ପରିଶ୍ରମ।
ଆମେ ଖରାରେ ସିଝିଯିବୁ। ତ
ଦି ବୋଟଲ ପାଣି ନେଇକିନା ଯାଉଛି। ଅଧା ଲୋକ ତ ପଳେଇଲେଣି, ଆଉ ଏବେ ଖାଲି ଦାଦା ଆଉ ମୁଁ ଦି ଜଣ ଯାଉଛୁ। ତ ଦେଖିବା, ବହୁତ ଖରା ହେଉଛି। ମୁଁ ବି ଟୁଆଲ ଧରିଛି। ଆଜି ମୋର ଗେଟଅପ୍ଟା ଦେଖିପାରୁଥିବେ କେମିତି। ଆପଣ ମାଛ ଧରି ଯାଉଛି। ତ ଯିବା ଚାଲ। କେମିତି କ'ଣ, କେମିତିକିନା କେତେ ଲୋକ ଯାଇଛନ୍ତି, କେତେ କେଡ଼େ ବଡ଼ ନଦୀ, ତ ସବୁ କିଛି ଦେଖିବା। ଆଉ ତ ଚାଲ ଯିବା, ଆଉ ଟିକେ ବାଟ ରହିଲା। ତ ୟାର ଆମେ ଏବେ 2 ଜଣ ଯାଉ। ତ କ'ଣ କହୁଛୁ ଦାଦା?
ଆଜି କ'ଣ ମାଛ ତରକାରୀ ଟିକେ ଖାଇବା ଆଉ ବହୁତ ଦିନକୁ ମାଛ ଟିକେ ହେଇଛି।
ହଁ, ବହୁତ ଦିନକୁ ମାଛ ଟିକେ ହେଇଛି।
ଖାଇବା ଆଉ।
ଏମିତି ଧରି। ହଁ, ତ ବହୁତ ଦିନକୁ ମାଛଟେ, ଦାଦା କହିଲା ଭଳିଆ ବହୁତ ଦିନକୁ ମାଛ ତରକାରୀ ଟିକେ, ନଦୀ ମାଛ ଖାଇବା। ଏମିତି ତ ଏ ମାଛ ତ କିଣିକିନା ଖାଉଛୁ, ତ ନଦୀ ମାଛ ଟିକେ ଆଜି ଖାଇବା। ଆଉ ତ ଚାଲ, ଆମକୁ ସେଇଠି ଯିବାକୁ ପଡ଼ିବ। ସେ 2 ଜଣ ଲୋକ ଅଛନ୍ତି, ତ ଦିଶୁନାହିଁ, ନହେଲେ ଦେଖାଇ ଦେଇଥାନ୍ତି। ତ ଆମେ ଏଇଟା ପାଉଁଛରେ ଏବେ ହୁଲୁଛୁ। ତ ସେ ନଦୀକୁ ଯିବାର ଅଛି, ସେଇଠି ଲୋକମାନେ ଅଛନ୍ତି, ତ ସେଇଠିକି ଯିବାର ଅଛି। ତ ନଦୀ ବାନ୍ଧି ସାରିଦେଲେଣି ବୋଧେ। ତ ଇଆଡ଼େ ଦେଖିପାରୁଥିବେ, ପାଉଁଛ ଆମେ ହୁଲୁଛୁ। ତ ଇଆଡ଼େ ଦେଖିପାରୁଥିବେ, ତ ବାନ୍ଧି ସାରିଲେଣି ବୋଧେ, ହଁ ସେମିତି ଲାଗୁଛି। ତ ଏବେ ଚାଲ ଆମେ ଯିବା। ତ ସିଆଡ଼େ ଦେଖିପାରୁଥିବେ।
ନଦୀ ଦେଖ, ନଦୀ, ବଂଶୀଧାରା ନଦୀ। ଆମେ ମାଛ ଧରା ଆସିଛୁ, ଆମର ନଦୀ ଟିକେ ଦେଖିଅ। ମାଛ ଦିଶୁଛି କି ନାହିଁ?
ତ ଏଇଠି ଆମେ ପାଣି ରଖିଦେଇଛୁ। ତ ଚାଲ ଦେଖୁଛୁ। ତ ଉପରକୁ ଯିବା ଚାଲ। ମାଛ କେମିତି ବନ୍ଧା ଚାଲିଛି ସିଆଡ଼େ ଦେଖିପାରୁଥିବେ, ଆମର ଯିଏକି ମେନ୍ ଲୋକ ମାଛ ଧରିବା ପାଇଁ ଜାଲ ପକାଉଛି। ତ ଚାଲ ଉପରକୁ ଦେଖିଯିବା। ଅଫ୍ କରିଥା। ତ ବହୁତ ଖରା ହେଉଛି, ଦେଖିପାରୁଥିବେ, ମୁଁ ପୁରା ପାଗୁଡ଼ି ବାନ୍ଧିଦେଲି। ତ ଆମେ ଯାଉଛୁ ଏବେ ଉପରକୁ, ଯେଉଁଠିକି ସେଇଠି ବନ୍ଧା ହେବ। ସେଇଠି ବନ୍ଧା ହେଲେ ଇଆଡ଼େ ପାଣି ଶୁଖିବ, ପାଣି ଶୁଖିଲେ ଆମେ ମାଛ ଧରିବୁ। ତ ସିଆଡ଼େ ବହୁତ ଲୋକ ବାନ୍ଧୁଛନ୍ତି, ତ ଆମେ ବି ଯାଇକିନା କିଛି କିଛି ସାହାଯ୍ୟ କରିଦେବା, ନହେଲେ ତ ହେବ ନାହିଁ। ଆମେ ବି କିଛି କିଛି ସାହାଯ୍ୟ କରିଦେଲେ ବହୁତ ଶୀଘ୍ର ମାଛ ବନ୍ଧା ବି ହେଇଯିବ, ମାଛ ଧରା ସରିଯିବ। ତ ଏ ଖରାରେ କିଏ ଏଇଠି ଥିବ? ତ ଘରକୁ ପଳାଇବା। ଘରକୁ ଯାଇକିନା ଟିକେ ମାଛ ଫ୍ରାଏ ଟିକେ କରିବା ଆଉ ଖାଇବା। ଆଉ କ'ଣ କହୁଛ ଦାଦା?
ଖାଇବା ଆଉ କ'ଣ କରିବା, ମୁଁ ବି ସେତିକିଆ କହୁଛି। ଆଉ ନଦୀ ତ ଏବେ ଶୁଖି ଆସୁଛି ତ।
ଆଉ ଯେମିତି ଖରା ଯାଉ ଶୁଖିବନି ତ କ'ଣ ଏଇଠି କ'ଣ ହବ?
ବହୁତ ତ ଖରା ହେଉଛି, ବୈଶାଖ ମାସ ତ ପଳେଇ ଆଇଲା, କ'ଣ କରିବା?
ତମ ଦିଶିବନି? ହଁ, ଦିଶିବ। ତ ଏଇଟା ଦେଖିପାରୁଥିବ, ସିଆଡ଼େ ବନ୍ଧା ଚାଲିଛି, 6-7 ଜଣ ବାନ୍ଧୁଛନ୍ତି। ତ ଏବେ ଆମେ ଯାଇକିନା କିଛି କିଛି ସାହାଯ୍ୟ କରିଦେବା, ବହୁତ ଶୀଘ୍ର ସରିଯିବ। ତ ଆମେ ବି ଚାଲ ବାନ୍ଧିବା ସିଆଡ଼େ ନଦୀ। ଜଲ୍ଦି ଯେତେ ଶୀଘ୍ର ଆମେ ନଦୀ ବାନ୍ଧି ସାରିଦେଲେ, ସେତେ ଶୀଘ୍ର ଆମେ ମାଛ ଧରିପାରିବା। ତ ଚାଲ ଯିବା ନଦୀ ବାନ୍ଧି। ତ ମୁଁ ଯାଉଛି ଆଗରେ।
ପାରୁଥିବେ, ଏଇଠି ଦେଖ କେତେ ମାଛ ସାଙ୍ଗମାନେ। ତ ଦେଖିପାରୁଥିବେ, ଇଆଡ଼େ ଦେଖିପାରୁଥିବେ ବହୁତ ମାଛ। ମୋର କ୍ୟାମେରାଟି ଭଲ ନୁହଁ ବୋଲିକିନା, ନହେଲେ ବହୁତ ମାଛ ଦେଖିଥାନ୍ତି। ତ ଚାଲ, ସେଇଠି ଜାଲ ପଡ଼ିଛି। ତ ଇଆଡ଼େ ଦାଦା, ଇଆଡ଼େ ଆସ ଦାଦା, ଏଇଠି ନାହିଁ, ଇଆଡ଼େ ଇଆଡ଼େ। ତ ଏଇଠି ଗୋଟେ ଜାଲ ପଡ଼ିଛି, ସେଇଠି ଗୋଟେ, ତିନି ଜାଗାରେ ତିନିଟା ଜାଲ ପଡ଼ିଛି। ଏଇଟା ଫାଷ୍ଟ ଏଇଠି ପଡ଼ିଛି, ସେକେଣ୍ଡଟା ସିଆଡ଼େ, ଆଉ ଗୋଟେ ଲାଷ୍ଟରେ ଗୋଟେ ପଡ଼ିଛି। ଏଇଠି ଆମେ ମାଛ ଧରିବା।
କଣ ଫେନେ ମାଛ ଧରି ଯାଇଛ କି? ହୁଁ, ମାଛ ଭାରି ଲାଗେ ନା ଏଇଟା? ୟା ଟିକେ ଦେଖବାର କୁହ। ୟା ଟିକେ ଦେଖିବାର କୁହ।
ଏଟା ଯିବ।
ଟିକେ କୁହ, ଟିକେ କୁହ, ଟିକେ କୁହ।
କିଏ ଆସିଛି?
ହଁ, ଭିଡ଼ିଓ ଗୋଟେ କରିଦେଇଛୁ ଆଉ ଛାଡ଼ା ହବ ୟୁଟ୍ୟୁବରେ। ମାଛ ଭାରି ଲାଗେ ନାଇଁ?
ଭଲସେ ଦେଖା ହେଲା।
ପୁରା ଭଲସେ।
ଗୋଟେ ଲାଗିଛି ହେ।
ଗୋଟେ।
ମାଛ ଗୋଟେ ଲାଗିଛି। ପୁଣି ଇଆଡ଼େ ଦେଖିପାରୁଥିବେ, ବହୁତ ବଡ଼ ମାଛ।
ଦେଖ ଦେଖ।
ଏ ପଳେଇ ଦେଖ, ଫାଷ୍ଟ ବଇନିରେ ପଳଉଛି। ଧର ଧର ତାକୁ। ତ ଇଆଡ଼େ ଦେଖିପାରୁଥିବେ, ଆମର ପୁରା ପେକ୍ ହେଇଯାଇଛି ଆମର ବାଲ୍ଟି।
ମାଛ ଦେଖ।
ମାଛ ଦେଖିପାରୁଥିବେ, ଇଆଡ଼େ ପେକ୍ ହେଇଯାଇଛି ଗୋଟେ ବାଲ୍ଟି। ତ ଆମେ ଏଇଠି ରଖିଥିବା। ଏଇଟା ଆମର ମାଛ ଧରା ଏବେ ଚାଲିଛି।
ମାଛ ଧରା। ଷ୍ଟାର୍ଟିଂରୁ ଅଛୁ। ଆମେ ପାଣି ବିଛା ଦଉଛୁ ଏମିତିକିନା ଏମିତିକିନା ଦେଖ।
ତ ମାଛ ଆଉନି।
ନଦୀ ବାନ୍ଧି କରି ଧରା ଚାଲିଛି କି?
ହଁ, ନଦୀ ବାନ୍ଧି କରି ଧରା ଚାଲିଛି।
ହୁଁ।
ମାଛ ଆଉନି ଖାଲି।
ଏଇଟା ତମ ଛେଦେ ଛେଦେ ଏକା ଆସିବ।
ବେକାର ବଇଛୁ ଖାଲି।
ନଦୀ ଛେଦେ ଛେଦେ କିନା ଆସିବ ଏବେ।
ହୁଁ, ଦେଖ, ଡେକାଇଲା, ପ୍ୟାଣ୍ଟରେ ଡେକାଇଲା ତମର।
ବୋହିଗଲା ପେଣ୍ଟରେ। ତ ସାଙ୍ଗମାନେ, ଏଇଠି ଏଇଟା ପାଣିଟାକୁ ଛେଦା ହେଉଛି। ତ ସିଆଡ଼େ ଦାଦା ଠିଆ ଉଠେଇଛନ୍ତି, ତ ସିଆଡ଼େ ମାମୁଁ ପାଣି ଛେଦୁଛନ୍ତି। ତ ଆଉ ସିଆଡ଼େ ବି ଛେଦା ସରିଯାଇଛି। ତ ଏଇଠି ଆଉ ସିଆଡ଼େ ଛେଦେଲେ, ସିଆଡ଼େ ଦାଦା ମାଛ ଧରୁଛନ୍ତି। ତ ଚାଲ, ଏଇଟା ମାଛ ଧରା ଚାଲିଛି ଏତିକି ନା ଦେଖ। ତ ଭାଇମାନେ, ଆମକୁ ମାଛ ଠକି ଦେଇଛି। ତ ଖାଲି ଏତେ ମାଛ, ଆଉ ଏଇଟା ଦାଦା ଧରିଛନ୍ତି ଏତେ ଖାଲି। ତ ଆମକୁ ମାଛ ଠକିଦେଲା।
ଠକିଦେଲା ମାଛ।
ଆଉ ଇଆଡ଼େ କ'ଣ କରିବା? ଆଉ ଇଆଡ଼େ କେତେ କାମ କଲୁ, ହେଲେ ବି ମାଛ ମିଳିଲା ନାହିଁ। ତ ଏତିକିରେ ମୁଁ ବ୍ଲଗ୍ ଶେଷ କରୁଛି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅ। ଯେତିକିରେ ମୋର ବ୍ଲଗ୍ ଶେଷ କରୁଅଛି ଭାଇମାନେ।
ବାଏ।